ସମ୍ବର୍ଦ୍ଧିତ ହେଲେ ବୀରମହାରାଜପୁରର ଗର୍ବ ଓ ଗୌରବ ତଥା ବାନ୍ଧଗୁରୁ ପ୍ରଫୁଲ୍ଲ ମେହେର। ବାନ୍ଧକଳା ଏବଂ ବାନ୍ଧଶିଳ୍ପୀଙ୍କ ପାଇଁ ତାଙ୍କର ଦୀର୍ଘ ବର୍ଷର ସମର୍ପିତ ପ୍ରତିଭାକୁ ଦୃଷ୍ଟିରେ ରଖି ଆଜି ଏହି ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅରୁନ୍ଧତୀ ଗ୍ରୁପ୍ ପକ୍ଷରୁ ସୁବର୍ଣ୍ଣପୁର ଛେପାପାଲିଠାରେ ହେବାକୁ ଥିବା ଅରୁନ୍ଧତୀ ବାନ୍ଧକଳା ଓ ପ୍ରସ୍ତୁତି କେନ୍ଦ୍ରର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅବସରରେ ତାଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଏବଂ ଅରୁନ୍ଧତୀ ଗ୍ରୁପର ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେରଙ୍କ ଉପସ୍ଥିତିରେ ପ୍ରଫୁଲ୍ଲ ମେହେରଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଦୀର୍ଘ 45 ବର୍ଷ ଧରି ଶ୍ରୀ ମେହେର ବାନ୍ଧ ଶିଳ୍ପ ଏବଂ ଶିଳ୍ପୀଙ୍କ ଉନ୍ନତି ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ସୂକ୍ଷ୍ମ ସୂତାକୁ ନେଇ ସବୁବେଳେ ଭିନ୍ନ କିଛି କରି ଦେଖାଇବାର ପ୍ରଚେଷ୍ଟାରେ ରହୁଥିବା ଶ୍ରୀ ମେହେରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଯାବତ 23 ଜଣ ବୁଣାକାର ରାଜ୍ୟ ତଥା ଜାତୀୟ ସ୍ତରରେ ହସ୍ତତନ୍ତ ପୁରସ୍କାର ମଧ୍ୟ ପାଇସାରିଲେଣି। ହସ୍ତତନ୍ତ୍ରକୁ ନେଇ ତାଙ୍କର ଏହି ଜୀବନବ୍ୟାପୀ ପ୍ରଚେଷ୍ଟା ଯୋଗୁଁ ଅରୁନ୍ଧତୀ ଗ୍ରୁପ୍ ପକ୍ଷରୁ ତାଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏହା ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବ ବୋଲି ସେ କହିଛନ୍ତି। ଆଜି ପ୍ରଫୁଲ୍ଲ ମେହେରଙ୍କୁ ଏହି ସମ୍ବର୍ଦ୍ଧନା ମିଳିବା ପରେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ।